ନରି ପଣ୍ଡା କ'ଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି, ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି। ଏ ସେତେବେଳେ ମୋତେ କଥା ଯାଉ, ତା ପୂର୍ବରୁ କାହିଁ ଭୁଲ ମାଗିବି? କାହିଁ ଭୁଲ ମାଗିବି? ମୁଁ କ'ଣ ତମ ବାର୍ତ୍ତଳ ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାହିଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମିଡ଼ିଆ ମାଧ୍ୟମରେ ମୁଁ ସବୁ ଦର୍ଶକମାନଙ୍କୁ ମୋର ରେକର୍ଡ଼ ପୁରୁଣା ବାଜି ସାରିଛି, ଆପଣ ସବୁ ଶୁଣି ସାରିଥିବେ। ବର୍ତ୍ତମାନ ଚାଲିଛି ଆଉ ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯେତେ କରୁଥିବେ ନିଜ ପାଇଁ ସେ ଫସୁଥିବେ। ନିଜେ ମାଡ଼ଗୋଳ ଲାଗିଲେଣି, ନିଜେ ଟଣାଟୁରଣ ହେଲେଣି, ସେମାନେ ଅନ୍ୟ ମାଲିକଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ ତିନି ଚାରିଟା ନାଖା ପାର୍ଟି ତମେ କରିବ। ତମ ତ 22ଟା ପାର୍ଟି ଭିତରେ, ସଂଘବିତ ପାର୍ଟି ଭିତରେ ମୁଁ ନଥିଲି। ସବୁ ବୁଲି ବୁଲାକି ସେ ନରି ପଣ୍ଡା ଉପରେ ମାଡ଼ ହେଉଛି। କୌଣସି ପ୍ରକାରେ ମୋତେ ଯେମିତି ପାଉଡ଼ର ମରେଇ ଦେବେନି। କିନ୍ତୁ ମୋ ସଂଘ କହିଛି, ସଂଘକୁ ମୋ କଳାକାର ସଂଘ ଅନୁମତିରେ ଏ ଓଁକାର ମୁଁ ଯୋଗଦାନ ଦେଇଛି। ଓଁକାର ମାଲିକ ରଖିବା ପାଇଁ ମୋତେ ପ୍ରସ୍ତୁତ ଅଛନ୍ତି, ଯେତେ ଝଡ଼ ଝଞ୍ଜା ଆଇଲେ ବି, ଯାହା ବି ହେଲେ। ଯଦି ନରି ପଣ୍ଡା ଭୁଲ ମାଗିକି ତାଙ୍କ ପାଖରେ ଆଣ୍ଠେଇବ, ଗୋଡ଼ ତଳେ ପଡ଼ିବ, ତାହେଲେ ମୁଁ ଏଠି ସୁଯୋଗ ପାଇବି। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଭୁଲ କରିନାହିଁ କି କୌଣସି ମାଧ୍ୟମରେ ମୁଁ ଭୁଲ ମାଗିବି ନାହିଁ। ମୁଁ କହିଥିଲି ମୁହଁରେ ପାଉଡ଼ର ମାରିବି ନାହିଁ ମୋ ସଂଘଭୁକ୍ତ ପାର୍ଟି ଭିତରେ। ମୁଁ ଯେତେ ସୁଯୋଗ ପାଇଲି, ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଓଁକାର ସୁଯୋଗ ପାଇଲି, ତୁମ ଛାତି କାହିଁ ଫାଟି ଯାଉଛି? ବନ୍ଦ କରିଦେବ, ବନ୍ଦ କରିଦିଏ, ଦେଖେଇଦେବ। ଆମକୁ ପେଣ୍ଡାଲ ମିଳିବନି। କମିଟି ଆମର 80% କମିଟି ଆମର ବୁକ୍ ସରିଲାଣି। ତମ ପାର୍ଟି ପାଖକୁ କମିଟି ଲୋକ ଯାଉନଥିବେ ବୁକିଂ କରିବା ପାଇଁ। କାହିଁ ଗୋଟେ ରାଗିକି ମରିଯାଉଛ? ସସାସ ଅଛି ତ। ମୁଁ ତ ତିନିଥର ଫୋନ୍ କରି କହିଛି ସତ୍ୟବାବୁଙ୍କୁ, ବାବୁ ମୁଁ ତାଙ୍କ ପଇସା ଫେରେଇ ଦେବି। ବାକୁବାବୁଙ୍କୁ କହିଛି, ବାବୁ ତାଙ୍କ ପଇସା ଫେରେଇ ଦେବି। ଥାନା ଆଇଆଇସି କହିଛି ତାଙ୍କ ପଇସା ମୁଁ ଆଣିଛି, ପଇସା ଫେରେଇବି। ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ତମେ ନେବାକୁ ପ୍ରସ୍ତୁତ କାହିଁ ହେଉନ? କେମିତି ଦେବି? ତମ ଘର ଗତି ନେଇକି ଯାଇକି ମାଡ଼ ଖାଇକି ଆସିକି ଦେବି? ତମେ ଡାକିଦେଲ ଫୋନ୍ ମାଧ୍ୟମର, ମୋ ପଇସା ଫେରେଇ ଦିଆ। ମୁଁ ଯେଉଁ ମାଲିକ ପାଖରୁ ପଇସା ଆଣିଥିଲି ଫେରେଇବାକୁ ଗଲି କାହିଁକି? ମୁଁ ତ ଆଉ କୌଣସି ମାଲିକ ପାଖରୁ ପଇସା ଆଣିନାହିଁ। ଗୋଟେ 4 6 2-4 ଲକ୍ଷ ଟଙ୍କା କେଉଁଠି ଆଡ଼ଭାନ୍ସ ପାଇଗଲା, କେଉଁ ପାର୍ଟିକି ପଳେଇଲା, ବହୁତ ବ୍ୟାଖ୍ୟା କରି ଦର୍ଶକଙ୍କୁ ସବୁ କହିଗଲ। କେଉଁ ମାଲିକ ପାଖରୁ ମୁଁ ପଇସା ଆଣିଥିଲି? ତମ ମାଲିକ ସଂଘ ମାଲିକ ପାଖରୁ। ତମ ସଂଘ ମାଲିକ ପଚାରୁଛନ୍ତି, ତମକୁ ସାମ୍ବାଦିକମାନେ ପଚାରିଥିଲେ, ତମେ କହିଲ ନରି ପଣ୍ଡାକୁ ଆମ ସଂଘ ବ୍ୟତୀତ ସେ ଅନ୍ୟ କେଉଁଠି ରହିଲେ ଆମର କିଛି କହିବାର ନାହିଁ। ଆଉ ମୁଁ ଯେଉଁଠି ରହୁଛି ତମର କ'ଣ ଅସୁବିଧା ହେଉଛି? କଳେ ବଳେ ଉମାକୁ ମନା କରିବା ନା ସେଠି ପୁରା ସାର୍ ଆସିଥିଲେ। ଆମେ ସାର୍ ମୋର ଗୁରୁଜନ, ମୁଁ ତାଙ୍କ ଦୟାରୁ ମୁଁ ଚଳୁଛି। ସେମାନଙ୍କ କାଗଜ ମୁନରେ ଯାହା ଲେଖା ସେଥିପାଇଁ ମୁଁ ବହୁତ ଗର୍ବିତ। ସାର୍ ଆସିଥିଲେ, ନାଟକ ପୂଜା କଲେ, ସିନ୍ ହେଲା, ଆମେ କେତେ ଖୁସିରେ ଆସିଛୁ। ଯଦି ମୁଁ କିଛି ଭୁଲ କରିଛି, ସେ ପାଇଁ ମୁଁ ତ ସବୁବେଳେ ଆଲୋଚନା କରିବାକୁ ରାଜି ଅଛି। ଠିକ୍ ତର୍ଜମା ହଉ। ମୋ କେସ୍ ଯେଉଁଠି ଜାଗାକୁ ଯାଇଛି, 3 ମାସ ହେଲା, ଗୋଟେ ମର୍ଡ଼ର କେସ୍ ହେଇଥିଲେ ସିଏ ଧରା ପଡ଼ି ସାରନ୍ତାନି, କିନ୍ତୁ ମୁଁ ନରି ପଣ୍ଡା କେସ୍ ଧରା ପଡ଼ୁନି। କେତେ ପ୍ରକାର ମୁଁ ଯେ ସତ୍ୟତା ମିଡ଼ିଆମାନଙ୍କୁ ଜଣେଇଛି, ମୁଁ ତାକୁ ଦେବି। ନରି ପଣ୍ଡା କ'ଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି, ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି। ଏ ସେତେବେଳେ ମୋତେ କଥା ଯାଉ, ତା ପୂର୍ବରୁ କାହିଁ ଭୁଲ ମାଗିବି? କାହିଁ ଭୁଲ ମାଗିବି? ମୁଁ କ'ଣ ତମ ବାର୍ତ୍ତଳ ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାହିଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ। ଭୁଲ ମାଗିବିନି, ଚାନ୍ସ ନାହିଁ, ଭୁଲ ମାଗିବାର ଚାନ୍ସ ନାହିଁ। ଯଦି ମୁଁ ଭୁଲ ଅନେକ ଦେଖନ୍ତୁ, କାହାର ଭୁଲ ଥିବ କି ଦୟା ମାଷ୍ଟରଙ୍କୁ ଖରାପ ଯେ କ'ଣ କ'ଣ କରିଥିବ କ'ଣ ନାହିଁ, ସିଏ ଭୁଲ ମାଗିପାରିଥାଏ, ମୁଁ କହିପାରୁନି। ସଞ୍ଜୟ ଭାଇ ତାଙ୍କର କ'ଣ କହିଛନ୍ତି କ'ଣ ନାହିଁ ମନ୍ତବ୍ୟ ଦେଇକି ସିଏ ତାଙ୍କର ଭୁଲ ମାଗିଲେ, ମୁଁ କିଛି ମୋ ମାଲିକଙ୍କୁ କି ଯାତ୍ରା ମାଲିକମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ। କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯେଉଁ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତୁମକୁ ଜଣେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।